Students, welcome to my channel Online Gurukul e learning. ତ ଆଜି ଆମେ ଏକ୍ସରସାଇଜ୍ 1 ଏର ଅନୁଶୀଳନୀ 1 ଏର 5 ନମ୍ବର କରିବା, ଠିକ୍ ଅଛି। ତ ଗ୍ରାଫ୍ କେମିତି ଅଙ୍କନ କରିବା ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଯେ 5 ନମ୍ବର I question ଦେଇଛି x plus y minus 4 is 0, x minus y is 0, ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାକୁ କହିଛି, ଠିକ୍ ଅଛି। ତ ପ୍ରଥମେ ଲେଖଚିତ୍ର ପାଇଁ ଯେଉଁ ବିନ୍ଦୁ ଆମର ଦରକାର, ପ୍ରଥମେ ତାକୁ ଆମେ ବାହାର କରିବା, ତାକୁ ବାହାର କରିବା ଶିଖିବା, ଠିକ୍ ଅଛି। ତ କେମିତି ବାହାର କରିବା ଦେଖ ପିଲାମାନେ, ଦୁଇଟା ଇକ୍ୱେସନକୁ ଆଇଦର ତୁମେ ଏକ୍ସ ଟର୍ମରେ ଲେଖିବ ନହେଲେ ୱାଇ ଟର୍ମରେ ଲେଖିବ, ଠିକ୍ ଅଛି। ତ ପ୍ରଥମେ ମୁଁ ଇକ୍ୱେସନ୍ ଆଇଟାକୁ ପ୍ରଥମେ x plus y minus 4 is 0, that implies y is to 4 minus x ହେଲା, ଠିକ୍ ଅଛି। ମୁଁ ତାକୁ ୱାଇ ଟର୍ମରେ ଲେଖୁଛି, ତାମାନେ ଏଠି ଦେଖ ଟେବୁଲ୍ କରିଦେବା ବର୍ତ୍ତମାନ, ଠିକ୍ ଅଛି। ଯେକୌଣସି ତିନୋଟି ବିନ୍ଦୁ ନିଅ, ମ୍ୟାକ୍ସିମମ୍ ତିନୋଟି ବିନ୍ଦୁ ନିଅ, ତେଣୁ ଏକ୍ସ ଏଟା ୱାଇ ଏଟା, ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଏକ୍ସର ମୂଲ୍ୟ ଯେତେବେଳେ ଆମେ 0 ପୁଟ୍ କରିବା, ତେଣୁ ୱାଇ କେତେ ହେଇଯିବ ନା 4 ହେଇଯିବ, ବୁଝିପାରିଲେ ପିଲାମାନେ। ଯେତେବେଳେ ଆମେ ଏକ୍ସର ମୂଲ୍ୟ 2 ପୁଟ୍ କରିବା, ତେଣୁ ୱାଇ କେତେ ହେଇଯିବ 2। ଯେତେବେଳେ ଏକ୍ସର ମୂଲ୍ୟ ଆମେ 4 କରିବା, ତେଣୁ ୱାଇ କେତେ ହେଇଯିବ 0। ଏଟା ଟେବୁଲ୍ 1 ପାଇଗଲ। ଯେ ପ୍ରଥମ ସମୀକରଣରେ ତୁମେ ତିନୋଟି ବିନ୍ଦୁ ପାଇଗଲ, ହେଲା। ନେକ୍ସଟ ଦେଇଛି x minus y equal to 0, that implies x equal to y, ଠିକ୍ ଅଛି। ତା ମାନେ x ଟା ଯାହା ହେବ y ସହିତ ସମାନ, ସେଟା ତା ଟେବୁଲ୍ କରିଦେବ, ତ x equal to y, ତାହେଲେ x ଯାହା ହେବ y ସେ ହେବ। X ଯଦି 1 ନେଲି ତାହେଲେ ଏଟା 1 ହେବ, x ଯଦି 2 ନେଲି ତାହେଲେ ଏଟା 2 ହେବ, x ଯଦି 3 ନେଲି ତାହେଲେ ଏଟା 3 ହେବ, ଠିକ୍ ଅଛି। ବର୍ତ୍ତମାନ ଆମେ କରିବା ଗ୍ରାଫ କରିବା, କ'ଣ କରିବା ଗ୍ରାଫ, ଠିକ୍ ଅଛି। ଗ୍ରାଫ ଅଙ୍କନ କରିବା ପାଇଁ କେତେଟା ପଏଣ୍ଟ ଆମେ ମନେ ରଖିବା। ଯେ ଦେଖ ପିଲାମାନେ, ଆମେ ପଢ଼ିଥିଲେ କ'ଣ ଯେ ବର୍ତ୍ତମାନ ଏଇଟା ଏକ୍ସ ଅକ୍ଷ, ଏଇଟା ସରି ଏଇଟା ଏକ୍ସ ଅକ୍ଷ, ଏକ୍ସ ଏକ୍ସ ଡ୍ୟାସ୍ ଦେଇଦିଅ, ଏଇଟା ୱାଇ ଅକ୍ଷ, ୱାଇ ୱାଇ ଡ୍ୟାସ୍ ଦେଇଦିଅ, ଠିକ୍ ଅଛି। ତାହେଲେ ଏଇଟା ହେଲା କ'ଣ ଯେଉଁ ଛେଦ ବିନ୍ଦୁ, ଏଇଟା ହେଲା ଅରିଜିନ୍, ତାକୁ କୁହାଯାଏ ମୂଳ ବିନ୍ଦୁ କୁହାଯାଏ। ଏଇଠୁ ନେଇଗଲେ ଏପଟ ସାଇଡ଼୍ 1 2 3 4 5, ଠିକ୍ ଅଛି। ଏପଟ ସାଇଡ଼୍ଟା ଏକ୍ସ ନେଗେଟିଭ୍, ତ -1 -2 -3 -4 ଏପଟ ନେଇଯାଅ। ଏଠି ହେଲା କେତେ -1 -2 -3 -4, ଏଇଟା -5, ଠିକ୍ ଅଛି। ଏପଟ ସେମିତି 1 2 3 4 5, ଠିକ୍ ଅଛି। ବର୍ତ୍ତମାନ ଆମେ ଏକ୍ସ ୱାଇ ପ୍ଲେନ୍ରେ ଆମେ ନେଇଗଲେ। ବର୍ତ୍ତମାନ ଦେଖ ଏଇଠି ଆମେ ତମେ ଗ୍ରାଫ କଲାବେଳେ ସ୍କେଲ୍ ନେବାଟା ଭୁଲିବନି। ସ୍କେଲ୍ କ'ଣ ଯେ ଦେଖ ଏଉଠୁ ଏତିକି ହେଲା 1 ସେମି, ଏଉଠୁ ଏତିକି ହେଲା 1 ସେମି, ସେମିତି ଏଉଠୁ ଏତିକି ହେଲା 1 ସେମି। ତ ଦେଖିବ ଏକ୍ସ ଆକ୍ସିସ୍ରେ, ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ଇଜୁଆଲ୍ ଟୁ 1 ୟୁନିଟ୍ ବା 1 ସେମିଟା 1 ଏକକ ବୋଲି ଲେଖିବ। ସେମିତି ୱାଇ ଆକ୍ସିସ୍ରେ, ୱାଇ ଅକ୍ଷରେ ଲେଖିବ 1 ସେଣ୍ଟିମିଟର ଇଜୁଆଲ୍ ଟୁ 1 ୟୁନିଟ୍। ଏ ସ୍କେଲ୍ ମନେ ରଖିବ ପିଲାମାନେ, ବହୁତ ଦରକାର। ତେଣୁ ଆକୁ ତୁମେ ଲେଖିବା ନିହାତି ଦରକାର। ଯଦି ତୁମେ 1 ସେଣ୍ଟିମିଟର 2 ସେଣ୍ଟିମିଟରଟାକୁ ଏକ ଏକକ ନେଉଛ, ତାକୁ ଦେଖିବ 2 ସେଣ୍ଟିମିଟର ଇଜୁଆଲ୍ ଟୁ 1 ୟୁନିଟ୍। ତେଣୁ ଯେତେବେଳେ ଦରକାର ପଡ଼ିବ ବଡ଼ ବଡ଼ ପଏଣ୍ଟ ଆସିବ, ସେତେବେଳେ ଆମେ ଲେଖାଯିବ। ବର୍ତ୍ତମାନ 1 ସେଣ୍ଟିମିଟରଟାକୁ 1 ୟୁନିଟ୍ ଆମେ ନେଇଛନ୍ତି। ତ ବର୍ତ୍ତମାନ ଦେଖ ପ୍ରଥମେ କ'ଣ, ପ୍ରଥମ ଇକ୍ୱେସନ୍ ଦେଖିବା ଯେ x ଯେତେବେଳେ 0 y 4, x ଯେତେବେଳେ 0 ୱାଇଟା କେତେ ନା 4, x ଯେତେବେଳେ 0 y 4, ତାହେଲେ ଏଇଟା ଏଇ ପଏଣ୍ଟ 0 4, ଠିକ୍ ଅଛି ପିଲାମାନେ। ତାପରେ କହିଛି x ଯେତେବେଳେ 2 y 2, ତାହେଲେ x ର 2 ଯେତେବେଳେ y ର 2, ତାହେଲେ ଏଇଠି, ଠିକ୍ ଅଛି। ତାପରେ x ଯେତେବେଳେ 4 y 0, x ଯେତେବେଳେ 4 y 0, ତାହେଲେ ଏଇ ପଏଣ୍ଟଟା 4 0, ଏଇଟା 2 2, ଠିକ୍ ଅଛି। ଏଇଟା ପ୍ରଥମ ଇକ୍ୱେସନ୍ ହେଲା, ଏଇଟା ଇକ୍ୱେସନ୍ ଡବଲ ଏ। ବର୍ତ୍ତମାନ ଏଟାକୁ ଯୋଡ଼ିଦେବା, କ'ଣ କରିବା ଯୋଡ଼ିଦେବା, ଠିକ୍ ଅଛି ପିଲାମାନେ। ଯୋଡ଼ିଦେଲେ। ସେକେଣ୍ଡ ଦେଇଛି x ଯେତେବେଳେ 1 y 1, ତାହେଲେ ଏଇଟା ଏଇ ପଏଣ୍ଟଟା, x ଯେତେବେଳେ 2 y 2, ଏଇଟା 1 1, ଏଇଟା 1 2 2, x ଯେତେବେଳେ 3 y 3, ତାହେଲେ ଏଇ ପଏଣ୍ଟଟା ହେଲା 3 3, ତାହେଲେ ଏଟାକୁ ଯୋଡ଼ି ଦିଅ, ଠିକ୍ ଅଛି। ବର୍ତ୍ତମାନ ଏଇଠି ଦେଖ ଯେଉଁ ଦୁଇଟାଙ୍କ ଆମର ସମୀକରଣ ଥିଲା, ଯେଉଁ ଦୁଇଟାଙ୍କ ଆମ ସରଳ ସହ ସମୀକରଣ ଯେଉଁ ଗ୍ରାଫ କଲେ ଆମେ ଲେଖଚିତ୍ର କଲେ, ବର୍ତ୍ତମାନ କେଉଁଠି ଏଇଠି ଛେଦ କରୁଛନ୍ତି, 2 2 ପଏଣ୍ଟରେ ଛେଦ କରୁଛନ୍ତି, ଠିକ୍ ଅଛି। ତ ଏଇଟା ହେଲା ତାର ସମାଧାନ, ଠିକ୍ ଅଛି।
ତେଣୁ ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 2 2। ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ୱେଶ୍ଚନ୍ ମୁଁ VII ନେଇଛି, ଠିକ୍ ଅଛି। ତେଣୁ ସବୁ ଗ୍ରାଫରେ କରିବା ପସିବୁଲ୍ ନୁହଁ, ତେଣୁ ମୁଁ ଆର ଆଇଡ଼ିଆ ଦେଇଦେଉଛି, ତୁମେ ମାନେ ଗ୍ରାଫ ପେପରରେ ସେମିତି କରିବ, ଯେଉଁଟା କରିବ ଗ୍ରାଫ ପେପର କରିବ। ମୁଁ ଏଠି କେବଳ ରଫଲି କରିଦେଉଛି, ତୁମକୁ ଗୋଟେ ଆଇଡ଼ିଆ ଦେଇଦେଉଛି ଯେଉଁଟାକି ଗ୍ରାଫ ପେପର ତୁମେ କରିପାରିବ, ଠିକ୍ ଅଛି। ତେଣୁ ସବୁରେ ଗ୍ରାଫରେ କରିବା ସମ୍ଭବ ନୁହଁ, ତେଣୁ ତୁମେ ମାନେ ଆଟେଣ୍ଡ କରିବ। ଯଦି ବି କିଛି ପ୍ରୋବ୍ଲେମ୍ ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ପ୍ରଥମେ ଦେଇଛି x plus 2y plus 3 equal to 0। ତେଣୁ ମୁଁ କହିଛି ଯେହେତୁ ତୁମେ ଏକ୍ସ ଫର୍ମରେ ନହେଲେ ୱାଇ ଫର୍ମରେ ଲେଖିବ, ଠିକ୍ ଅଛି। ତେଣୁ ବର୍ତ୍ତମାନ ଆଗକୁ ମୁଁ ୱାଇ ଫର୍ମରେ ଲେଖୁଛି। ତେଣୁ କେତେ ହେଇଯିବ? 2y ହେଇଯିବ କେତେ ନା ମାଇନସ୍ ଏକ୍ସ ମାଇନସ୍ 3, ଠିକ୍ ଅଛି। That implies Y ହେଇଯିବ 1/2 minus x minus 3, ଠିକ୍ ଅଛି। କାରଣ ଦୁଇଟା ଯେହେତୁ ଗୁଣା ହେଇଛି, ଏପଟେ ହରା ହେଇଯିବ, ତେଣୁ ଟେବୁଲ୍ ନେଇଯିବି। ତେଣୁ ଏକ୍ସ ୱାଇ, ତେଣୁ ଠିକ୍ ଅଛି, ଏଇଟା ମୁଁ ନେଇଗଲି। ଆଚ୍ଛା, ଯେତେବେଳେ ଏକ୍ସଟା ମୁଁ ନେଲି, ଦେଖ ଏକ୍ସଟା ଯଦି ମୁଁ ନେଲି 3, କେତେ ନେଲି? ଏକ୍ସଟା ଯଦି 3 ନେଲି ତାହେଲେ ଏଇଟା କେତେ ହେଇଯିବ ନା 3 ପଡ଼ିଲେ ଏଠି ଏକ୍ସରେ ମାଇନସ୍ 3 ମାଇନସ୍ 3 ମାଇନସ୍ 6 ହେଇଯିବ, ବାଇ 2 ହେଲା କେତେ ନା ମାଇନସ୍ 3 ହେଇଯିବ, ୱାଇଟା ହେଇଯିବ କେତେ ମାଇନସ୍ 3। ଯେତେବେଳେ ଏକ୍ସଟା ମୁଁ ନେଲି 1 ନେଲି, କେତେ ନେଲି? 1 ନେଲି, ଏଇଟା ହେଇଯିବ ମାଇନସ୍ 4, ତେଣୁ ମାଇନସ୍ 4 ବାଇ 2 କେତେ ହେଲା ମାଇନସ୍ 2, ଠିକ୍ ଅଛି। ଯେତେବେଳେ ଏକ୍ସଟା ମୁଁ ମାଇନସ୍ 1 ନେଲି, କେତେ ନେଲି? ମାଇନସ୍ 1 ନେଲି, ତେଣୁ ଏଇଟା ମାଇନସ୍ 1 ଇଏ ମାଇନସ୍ କେତେ ପ୍ଲସ୍ 1 ହେଇଯିବ, ଏଇଟା ମାଇନସ୍ 2 ବାଇ 2 କେତେ ହେବ ନା ମାଇନସ୍ 1, ଠିକ୍ ଅଛି, କ୍ଲିୟର। ତ ନେକ୍ସଟ ନେଇଯିବି, ଏଇଟା ୱାଇ ଫର୍ମରେ ଲେଖିମି, ଏଇଟା ମାଇନସ୍ 2x minus 3, କାରଣ ସମାନ ଏପଟେ ଆଡ଼୍ ହେଇଥିଲା, ସେପଟକୁ ଗଲେ ମାଇନସ୍ ହେଇଯିବ। ତେଣୁ ଏ ଟେବୁଲ୍ କରିଦେବା, ତେଣୁ ଏକ୍ସ ୱାଇ। ତେଣୁ ଦେଖ ଏକ୍ସଟା ଯେତେବେଳେ 0 ନେଲି ୱାଇଟା କେତେ ନା ମାଇନସ୍ 3, ଠିକ୍ ଅଛି। ଏକ୍ସଟା ଯେତେବେଳେ 1 ନେଲି ୱାଇଟା କେତେ ନା ମାଇନସ୍ 5, ଠିକ୍ ଅଛି। ଏକ୍ସଟା ଯେତେବେଳେ ମୁଁ ମାଇନସ୍ 1 ନେଲି, କେତେ ନେଲି? ମାଇନସ୍ 1 ନେଲି, ତେଣୁ ମାଇନସ୍ 1ରେ ଇଏ ମାଇନସ୍ 2 ଗୁଣିଲେ କେତେ ହେଇଯିବ? ପ୍ଲସ୍ 2, ଇଏ ମାଇନସ୍ 3 କେତେ ହେଇଯିବ? ମାଇନସ୍ 1 ହେଇଯିବ, ଠିକ୍ ଅଛି। ତେଣୁ ବୁଝିଲା ପିଲାମାନେ? ତେଣୁ ବର୍ତ୍ତମାନ ଗ୍ରାଫ କରିବା, ଗ୍ରାଫ କରିବା ପୂର୍ବରୁ ଡ୍ର କରିବା। ତେଣୁ ସେଇଭଳି ଏକ୍ସ ଅକ୍ଷ ୱାଇ ଅକ୍ଷ ଡ୍ର କରିବା। ତେଣୁ ଏକ୍ସ, ଏଇଟା ଏକ୍ସ ଡ୍ୟାସ୍ ଦେବ, ଏଇଟା ୱାଇ, ୱାଇ ଡ୍ୟାସ୍ ଦେବ, ଏଇଟା 0, ତେଣୁ ଏଠି ହେଲା 1 2 3 4 5, ଏପଟେ ସେମିତି 1 2 3 4 5, ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5, ଠିକ୍ ଅଛି। ତାହେଲେ ଏଇଟା ସେମିତି ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4, ଏଟା ବଢ଼େଇ ଦିଅ, ଏଟା ମାଇନସ୍ 5, ଠିକ୍ ଅଛି, ଏଟା ଏକ୍ସ ଡ୍ୟାସ୍। ବର୍ତ୍ତମାନ ଦେଖ କହିଛି ଏକ୍ସ ଯେତେବେଳେ 3 ୱାଇ ମାଇନସ୍ 3, ଏକ୍ସ ଯେତେବେଳେ 3 ୱାଇ ମାଇନସ୍ 3, ତାହେଲେ ଏକ୍ସର 3 ମାନେ ଏଇଟା, ୱାଇ ମାଇନସ୍ 3 ମାନେ କୋଉଟା? ଏଇଟା। ତେଣୁ ଦୁଇଟା ଅଛି କୋଉଠି ମିଟ୍ ହେବେ? ଏଇଠି। ତେଣୁ ଏଇଟା 3 ମାଇନସ୍ 3, ଠିକ୍ ଅଛି। ଏକ୍ସ ଯେତେବେଳେ 1 ୱାଇ ହେଲା ମାଇନସ୍ 2, ଏକ୍ସ ଯେତେବେଳେ 1 ୱାଇ ହେଲା ମାଇନସ୍ 2, ତାହେଲେ କେଉଁ ଜାଗାଟା? ଏଇଟା, ଠିକ୍ ଅଛି। ତେଣୁ 1 ମାଇନସ୍ 2। ସେମିତି ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ବି ମାଇନସ୍ 1, ତେଣୁ ଏଇ ଜାଗାଟା ମିଟ୍ କରିବେ, ଏକ୍ସ ମାଇନସ୍ 1, ତାହେଲେ ଆଚ୍ଛା ଏଇ ଜାଗାଟା ମିଟ୍ କରିବେ, ତେଣୁ ମାଇନସ୍ 1 ମାଇନସ୍ 1, ଠିକ୍ ଅଛି। ବର୍ତ୍ତମାନ ଏଇ ତିନିଟା ମିଟ୍ କଲେ, ତେଣୁ ଆମେ ତାକୁ ଯୋଡ଼ିଦେବା, ଠିକ୍ ଅଛି, ଯୋଡ଼ିଦେଲେ। ସେମିତି ଦେଇଛି ଏକ୍ସ ଯେତେବେଳେ 0 ୱାଇ ମାଇନସ୍ 3, ଏକ୍ସ ଯେତେବେଳେ 0 ୱାଇ ହେଉଛି ମାଇନସ୍ 3, ତାହେଲେ ଏଇଟା ଏକ୍ସ ଯେତେବେଳେ 0 ୱାଇ ମାଇନସ୍ 3, ଠିକ୍ ଅଛି। ଏକ୍ସ ଯେତେବେଳେ 1 ୱାଇ ମାଇନସ୍ 5, ଏକ୍ସ ଯେତେବେଳେ 1 ୱାଇ ମାଇନସ୍ 5, ତାମାନେ 1 ଯେତେବେଳେ ଏଟା ମାଇନସ୍ 5, ଠିକ୍ ଅଛି। ତେଣୁ ଏଇଠି ଯେଉଁ ୱାଇ ଡ୍ୟାସ୍ ଦେଇଛି ଏଇଠି 1, ସେଟା ମାଇନସ୍ 5, ଠିକ୍ ଅଛି, ବୁଝିଗଲା। ତାହେଲେ ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ବି ମାଇନସ୍ 1, ତାହେଲେ ଏଇଟା ତାହେଲେ ଆକୁ ବି ଆମେ ଯୋଡ଼ିଦେବା, ଠିକ୍ ଅଛି। ଏଇଠି ତୁମେ ଦେଖ କେଉଁଠି ଏଇଠି ମିଟ୍ ହେଲେ, ଏଇ ଜାଗାଟାରେ ମିଟ୍ ହେଲେ, ତେଣୁ 1 ମାଇନସ୍ 1 ମାଇନସ୍ 1, ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା? ମାଇନସ୍ 1 ମାଇନସ୍ 1 ହେଲା, ଠିକ୍ ଅଛି। ମାଇନସ୍ 1 ମାଇନସ୍ 1, ଠିକ୍ ଅଛି। ଗୋଟେ ଜିନିଷ ପିଲାମାନେ ଏଠି ମିଷ୍ଟେକଲି ଛାଡ଼ି ଦେଇଛି, ତେଣୁ ଏଠି ଲେଖିବ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ଇଜୁଆଲ୍ ଟୁ 1 ୟୁନିଟ୍, ସେମିତି ୱାଇ ଅକ୍ଷରେ 1 ସେଣ୍ଟିମିଟର ଇଜୁଆଲ୍ ଟୁ 1 ୟୁନିଟ୍, ଠିକ୍ ଅଛି। ଆଶା କରୁଛି ବୁଝିପାରୁଥିବ। ତେଣୁ 5 ନମ୍ବର, 6 ନମ୍ବର ବି ସେଇ ଟାଇପ୍ର କୋଶ୍ଚିନ୍ ଅଛି, ତ 6 ନମ୍ବର ମୁଁ କରୁନାହିଁ।
ସେଇ ଟାଇପ୍ର ତୁମେ ଗ୍ରାଫରେ କରିକି ଦେଖିବ। ଠିକ୍ ଅଛି, ଯାହା ଡାଉଟ୍ ରହିବ ମୋତେ ପଚାରିବ। ତାପରେ ନେକ୍ସଟ 7 ନମ୍ବର କରିବା। ଠିକ୍ ଅଛି ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଅନନ୍ୟ ସମାଧାନ ହେବା ପାଇଁ ଯେଉଁ ଦୁଇଟାଙ୍କ ସମୀକରଣ ଦେଇଛି, ଯଦି ଅନନ୍ୟ ସମାଧାନ ହୁଅନ୍ତି ତାହେଲେ କେ ର ମୂଲ୍ୟ କେତେ ସେ ପଚାରିଛି। ତେଣୁ ପିଲାମାନେ, ଏଥିରେ 7 ନମ୍ବରରେ ମୁଁ କେବଳ ଗୋଟେ କିମ୍ବା ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିଦେବି, ତାପରେ ବାକି ତୁମେମାନେ କରିବ। ଠିକ୍ ଅଛି, ମୁଁ ଛାଡ଼ୁଛି କ'ଣ ପାଇଁ? କାରଣ ତୁମେ ନିଜକୁ ଟେଷ୍ଟ କର, ଯାହା ଆମେ ପଢ଼ିଲେ ଥିଓରି ତ ନିଜେ କିଛି ଶିଖିଲେ କି ନାହିଁ। ଯଦି ସବୁ ଆମେ କରିଯିବା ତାହେଲେ କ'ଣ ହେଇଯିବ, ଟୋଟାଲି ଆମର କିଛି ନଲେଜ ବଢ଼ିବନି। ତେଣୁ ନିଜକୁ ମାଇଣ୍ଡକୁ ତୁମେ ଏକ୍ସରସାଇଜ କରିବ। ଠିକ୍ ଅଛି, ତେଣୁ ମୁଁ ଗୋଟିଏ ଗୋଟିଏ କିମ୍ବା ଦୁଇଟି ହିଣ୍ଟ ଦେଇଦେବି, ତାପରେ ତୁମେ ବାକି ସବୁ କରିବ। ଠିକ୍ ଅଛି, ଏଠି କେତେ ଦେଖ, ଏଠି ଯଦି ଏମିତି ଦେଇଥିବ ଅନନ୍ୟ ସମାଧାନ, ତାହେଲେ ଏ ୱାନ୍ ଏଠି କେତେ କେ, ବି ୱାନ୍ କେତେ ନା 3, ସି ୱାନ୍ କେତେ ନା 8। ଠିକ୍ ଅଛି, ସେମିତି ଏ ଟୁ କେତେ ନା 12, ବି ଟୁ କେତେ ନା 5, ସି ଟୁ କେତେ ନା -2। ଠିକ୍ ଅଛି, A one B one C one, A two B two C two. ଯଦି ଅନନ୍ୟ ସମାଧାନ ହେବ ଲେଖିବ, ଯଦି ଅନନ୍ୟ ସମାଧାନ ତା ମାନେ ଦେଖିବ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଲେ, ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଲେ କ'ଣ ହେବ ନା A one by A two is not equal to B one by B two ହେବ। Yes no? ତେଣୁ ଏଇଟା 1 ଦେଇଦିଅ, ଏଇଟା 2 ଦେଇଦିଅ। ତାହେଲେ ଏ ୱାନ୍ କେତେ, ତାହେଲେ କେ, ଏ ଟୁ କେତେ ନା 12 not equal to B one କେତେ ନା 3, ବି ଟୁ କେତେ ନା 5। ଠିକ୍ ଅଛି, ତାହେଲେ କେ ର ମୂଲ୍ୟ ଆମର ବାହାର କରିବାର ଅଛି। That implies k is equal to not equal to, k is not equal to 3 by 5 into 12। ଠିକ୍ ଅଛି, ତେଣୁ not equal to 36 by 5। ଠିକ୍ ଅଛି, k is not equal to 36 by 5। ତାମାନେ k ର ମୂଲ୍ୟ 36 by 5, 36 ବିଭକ୍ତ 5କୁ ଛାଡ଼ି ଆଉ ଯାହା କିଛି ହେଇପାରିବ। ଏକ୍ଜାକ୍ଟ ବୁଝିପାରିଲ? K ର ମୂଲ୍ୟ 36 ବିଭକ୍ତ 5କୁ ଛାଡ଼ିକି ଆଉ ଯାହା ହେବ ସମୀକରଣ ଦ୍ୱୟ କ'ଣ ଅନନ୍ୟ ସମାଧାନ ହେବ। ତ ନେକ୍ସଟ କ୍ୱେଶ୍ଚିନ୍, ତ ପିଲା ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ଯେ 4x minus ky is equal to 5। ଦେଖ ଏଇଟା ଜେନେରାଲ ଫର୍ମରେ ନାହିଁ, ତାକୁ ଜେନେରାଲ ଫର୍ମକୁ ଆଣିବ ସବୁବେଳେ, ହେଲା। ଜେନେରାଲ ଫର୍ମ କ'ଣ ଆମର ନା ax plus by plus c equal to 0। ଠିକ୍ ଅଛି, ତ ସମାନ ସେପଟେ ଅଛି ମାନେ ସମାନ ଏପଟକୁ ତାକୁ ଆଣିବାକୁ ସବୁବେଳେ ଆଣିକି ତାକୁ ଲେଖିବ। ତାହେଲେ 4x minus ky minus 5 equal to 0। ଠିକ୍ ଅଛି, ତାପରେ ଲେଖିବ a1 କେତେ ନା 4, b1 କେତେ ନା ମାଇନସ୍ କେ, ନା c1 କେତେ ନା ମାଇନସ୍ 5। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ନେକ୍ସଟ ଆକୁ ବି ସେମିତି ଜେନେରାଲ ଫର୍ମକୁ ଆଣିବ ଯେ 2x minus 3y minus 12 equal to 0। ତେଣୁ ଏଠି ଏ ଟୁ କେତେ ନା 2, ବି ଟୁ କେତେ ନା ମାଇନସ୍ 3, ସି ଟୁ କେତେ ମାଇନସ୍ 12। ଠିକ୍ ଅଛି, ଯେହେତୁ ଅନନ୍ୟ ସମାଧାନ ଆମର କ'ଣ ଜାଣିଛନ୍ତି ନା a1 by a2 is not equal to b1 by b2। That implies a1 କେତେ 4 by a2 ହେଲା 2, ତେଣୁ 4 by 2 is equal to not equal to କେତେ minus k by minus 3, ତ minus k by minus 3, ତେଣୁ minus minus cancel, that implies cross multiplication କର, ତେଣୁ ତିନିଟାକୁ ଆଣିକି 4 by 2ଟା କ୍ୟାନସେଲ୍ ହେଇଗଲେ କେତେ ହେଇଯିବ ନା 2 ହେଇଗଲା। ତେଣୁ 2 into 3 not equal to k, that implies 6 not equal to k। ଠିକ୍ ଅଛି, ତାହେଲେ k not equal to 6 ହେଲା। ତାହେଲେ k ର ମୂଲ୍ୟ 6କୁ ଛାଡ଼ିକି 6 ବ୍ୟତୀତ ଆଉ ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦ୍ୱୟ କ'ଣ ହେବ ଅନନ୍ୟ ସମାଧାନ ହେବ। ବୁଝିଗଲା? ତା ନେକ୍ସଟ 8 ନମ୍ବର। ତ ପିଲାମାନେ ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଅସଂଖ୍ୟ ସମାଧାନ ହେଲେ ଯେ k ର ମୂଲ୍ୟ କେତେ। ଠିକ୍ ଅଛି, ଆମେ ଜାଣିଛନ୍ତି a1 by a2 is equal to b1 by b2 is equal to c1 by c2 ହେଲେ ଅସଂଖ୍ୟ ସମାଧାନ ହେବ। ତାହେଲେ ଏଠି ପ୍ରଥମେ ଆମେ କ'ଣ a1 b1 c1 ବାହାର କରିବା। ଆଚ୍ଛା, a1 କେତେ ନା k, b1 କେତେ ମାଇନସ୍ 2, c1 କେତେ ନା 6। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ହେଲା ଏଠି a2 କେତେ ନା 4, b2 କେତେ ମାଇନସ୍ 3, c2 କେତେ ନା 9। ଠିକ୍ ଅଛି, a1 b1 c1 a2 b2 c2 ବାହାରିଗଲା। ତାହେଲେ ରେସିଓ ଅପସନ୍ ଆମେ ପକାଇଦେବା। ତାହେଲେ k divided by 4 is equal to minus 2 divided by minus 3 is equal to 6 divided by 9। ଠିକ୍ ଅଛି, ତାହେଲେ ଏଠି ତୁମେ ଏଇ ଦୁଇଟାଙ୍କ ରେସିଓ ନିଅ ବା ଏଇ ଦୁଇଟାଙ୍କ ରେସିଓ ନିଅ, ଯେଉଁ ରେସିଓ ନେଲେ କ'ଣ ସେମ୍ ହେବ। ଠିକ୍ ଅଛି, ତ ଆମେ ଏଇ ଦୁଇଟାଙ୍କ ନେବା। ତେଣୁ k divided by 4 is equal to minus 2 by 3 minus 3। ଠିକ୍ ଅଛି, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲେ 2 by 3 ହେଇଯିବ। ତେଣୁ k is equal to ହେଇଯିବ 2 by 3 into 4, କାରଣ 4ଟା ଏଠି ଡିଭାଇଡ଼ ହେଇଥିଲା, ସେପଟେ ଗଲେ ମଲ୍ଟିପ୍ଲାଏ ହେବ। ତ କେତେ ହେବ? K is equal to 4 2 ଯା 8 divided by 3। ତେଣୁ k ହେଲା କେତେ? 8 divided by 3। ଠିକ୍ ଅଛି, ତେଣୁ 8 ବିଭକ୍ତକ 3। ତେଣୁ 8 ବିଭକ୍ତ k ର ମୂଲ୍ୟ 8 ବିଭକ୍ତ 3 ହେଲେ ଯାଇକି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ତ ପିଲା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 8 ନମ୍ବର ଆଇବି ଏଇଟା ଲାଷ୍ଟ କ୍ୱେଶ୍ଚିନ୍ 8 ନମ୍ବର ମୁଁ କରିଦେଉଛି, ତାପରେ ବାକି ଯେତିକ ତୁମେମାନେ ଟ୍ରାଏ କରିବ। ଠିକ୍ ଅଛି। ଏଠି ଦେଖ, ମୁଁ କହିଛି ଜେନେରାଲ ଇକ୍ୱେସନ୍ ସହିତ କମ୍ପେୟାର କଲେ ଏଠି ଏ ୱାନ୍ କେତେ ହେବ ନା 2, ବି ୱାନ୍ କେତେ ହେବ ନା 3, ଆଚ୍ଛା ସି ୱାନ୍ କେତେ ହେବ? 5 ଲେଖିବ ନାହିଁ, -5 ହେବ। ଠିକ୍ ଅଛି ପିଲାମାନେ, ମୁଁ କହିଛି ସମାନ ଏପଟକୁ ଆଣିକି ତୁମେ ସବୁବେଳେ ଲେଖିବ, ସମାନ ଏପଟକୁ ଆଣିକି ଲେଖିବ, ତ -5 ହେବ। ତେଣୁ ଏ ଟୁ କେତେ 6, ବି ଟୁ କେତେ କେ, ସି ଟୁ କେତେ ନା -15। ଠିକ୍ ଅଛି, A one B one C one, A two B two C two ପାଇଗଲ। ତେଣୁ ରେସିଓ ଅନୁସାରେ ପକାଇଦେବ। ତେଣୁ 2 divided by 6 equal to 3 divided by k equal to -5 divided by -15। ଠିକ୍ ଅଛି, ଯେକୌଣସି ରେସିଓକୁ ତୁମେ ନେଇପାରିବ, ଏଇ ଦୁଇଟାକୁ ନେଇଯାଅ। That implies 2 divided by 6, 6 is equal to 3 divided by k। ତ 2 ରେ କ୍ୟାନସେଲ ହେଲେ 1 by 3, that implies cross multiplication କରିଦେଲେ k is equal to 9। ତାହେଲେ k ର ମୂଲ୍ୟ କେତେ ହେଲା? 9 ବାହାରିଲା। K ର ମୂଲ୍ୟ 9 ହେଲେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ, ସହସମୀକରଣ ଦ୍ୱୟ। ତ ନେକ୍ସଟ 9 ନମ୍ବର। ଠିକ୍ ଅଛି ପିଲାମାନେ, ଏଠି 8 ନମ୍ବର ଦେଇଛି ଯେ ସହ ସମୀକରଣ ଦୁଇଟା ଦେଇଛି, ଅସଙ୍ଗତ ହେବା ସମାଧାନ ଅସମ୍ଭବ, ଅସଙ୍ଗତ ଯାହା ସମାଧାନ ଅସମ୍ଭବ। ତେଣୁ ରେସିଓ ଆମ ଫର୍ମୁଲା ମନେ ଅଛି। ତେଣୁ A one B one C one ଏଠି ବାହାରିବ। ଏ ୱାନ୍ କେତେ କେ, ବି ୱାନ୍ କେତେ 2, ସି ୱାନ୍ କେତେ ନା -3। ଠିକ୍ ଅଛି, ଲେଖିଦେଲେ। ସେମିତି ଏ ଟୁ କେତେ ନା 5, ବି ଟୁ କେତେ 5, ସି ଟୁ କେତେ ନା -7। ଠିକ୍ ଅଛି, ତାର ଫର୍ମୁଲା ଆନ୍ସର୍ ଆମେ ପକେଇଯିବା ଯେ କେତେ କେ ଡିଭାଇଡେଡ଼ ବାଇ 5, କେ ର ମୂଲ୍ୟ ପଚାରିଛି ହେଲା, ତେଣୁ 2 divided by 5 not equal -3 divided by -7। ଠିକ୍ ଅଛି, ତେଣୁ ଏଟା କି ଏଇ ପାର୍ଟଟା ଆମର କିଛି ଦରକାର ନାହିଁ, ତେଣୁ ଏଇ ପାର୍ଟରେ ହିଁ ଆମକୁ କେ ବାହାରିଯିବ। ତେଣୁ କେତେ ନା କେ ହେଲା 2 by 5 into 5। ଠିକ୍ ଅଛି, 5 5 କ୍ୟାନସେଲ୍ ହେଇଗଲା, that implies k is equal to 2 ହେଲା। କେ ର ମୂଲ୍ୟ 2 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଠିକ୍ ଅଛି, ତେଣୁ ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି VI question, last question. ତ ଏଠି ଏ ୱାନ୍ କେତେ ନା 3, ବି ୱାନ୍ କେତେ ନା -4, ସି ୱାନ୍ କେତେ 7। ଠିକ୍ ଅଛି, ତ ଏଠି ଦେଖ ଏ ଟୁ କେତେ କେ, ବି ଟୁ କେତେ 3, ସି ଟୁ ହେଲା -5। ତାହେଲେ ଫର୍ମୁଲା ଆନ୍ସର ପୁଟ୍ କରିଦେବା। ତାହେଲେ 3 divided by k is equal to -4 divided by 3 is not equal to 7 divided by -5। ବୁଝିଗଲା ପିଲାମାନେ? ତ ଏଠି କ'ଣ କରିବା, ଏଇଟା ହିଁ ନେବା, କାରଣ ଏ ପାର୍ଟଟା ଆମର ଦରକାର ନାହିଁ। ତେଣୁ ଏଠି ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ର ଗୁଣନ କରିବା, ତାହେଲେ -4 k is equal to 9 ହେଇଯିବ, that implies k is equal to -9 by 4। ଠିକ୍ ଅଛି, ତେଣୁ କେ ର ମୂଲ୍ୟ କେତେ ବାହାରିଲା? -9 by 4 ବାହାରିଲା। ତେଣୁ କେ ର ମୂଲ୍ୟ -9 by 4 ହେଲେ ସମାଧାନ ଦିନ ଅସମ୍ଭବ ହେବ। ଠିକ୍ ଅଛି, ଆଶା କରୁଛି ସବୁ ବୁଝିପାରିଥିବ। ଯେଉଁଟା ନ ବୁଝିପାରିଥିବ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.